ମୁଁ କଂଗ୍ରେସ ଦଳରୁ ଇସ୍ତଫା ଏଥିପାଇଁ ଦେଲି, ଆପଣଙ୍କୁ ଆଗରୁ କହିଛି ଯେ ମୋର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଚାହୁଁଥିଲେ ଯେ ମୁଁ ଏଇଥର 2019ରେ କଂଗ୍ରେସରୁ ଯେମିତି ଆମେ ନିର୍ବାଚନ ନ ଲଢ଼ୁ। ତେଣୁ ଲୋକଙ୍କ ମତ ଗ୍ରହଣ କରି ମୁଁ ଆଜି କଂଗ୍ରେସ ଦଳରୁ ଏବଂ କାର୍ଯ୍ୟକାରୀ ସଭାପତିରୁ ମୋର ଇସ୍ତଫା ପତ୍ର ଠିକ୍ ଦିନ 1:45ରେ ପଠାଇଦେଲି।
ଆପଣଙ୍କୁ ବହିଷ୍କାର କରାଯାଇଛି ବୋଲି ନିରଞ୍ଜନ ପଟ୍ଟନାୟକ କହୁଛନ୍ତି।
ଆଜ୍ଞା, ସେ ଜାଣିଥିବେ, ଆପଣ ନିଜେ ନ୍ୟୁଜ୍ ଦେଖିଛନ୍ତି। ମୁଁ ଯେତେବେଳେ ତାଙ୍କୁ ରେଜିଗ୍ନେସନ୍ ଦେଇ ସାରିଲିଣି, ସେ ମୋତେ ବହିଷ୍କାର କରିବା ଅର୍ଥ କିଏ? ସେ କିଏ ମୋତେ ବହିଷ୍କାର କରିବା? ମୁଁ ହେଉଛି AICC member. ମୋ ରେଜିଗ୍ନେସନ୍ ଲେଟର ଇମେଲରେ ରାହୁଲ ଗାନ୍ଧୀ ଅନରେବୁଲ AICC ପ୍ରେସିଡେଣ୍ଟକୁ ମୁଁ ପଠାଇଥିଲି। ତେଣୁ ଏଠିରେ ସେ ମୋର ନ୍ୟୁଜ୍ ପରେ ଯଦି ବହିଷ୍କାର କଲି ବୋଲି କହିବେ, ତାହେଲେ ସେଟା ଆପଣମାନେ ଏବଂ ଜନସାଧାରଣ ବିଚାର କରିବେ। 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଝାରସୁଗୁଡ଼ାକୁ। ଲୋକଙ୍କର ମତ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବି, ତାପରେ ନିଷ୍ପତ୍ତି ନେବି। ଆଜ୍ଞା, ମୁଁ ଆପଣଙ୍କୁ କହିଛି ନାଇଁ, ପୋଷ୍ଟର ବ୍ୟାନରରେ ତ ମୁଁ ଡେଭଲପମେଣ୍ଟ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସ୍ୱାଗତ କରୁଛି। କ୍ୟାନ୍ସର ହସ୍ପିଟାଲରେ ଆଉ କ'ଣ ବିରୋଧ କରିବି? କ'ଣ ଆପଣଙ୍କର ଡ୍ରିଙ୍କିଂ ୱାଟର, ପିଇବା ପାଣିରେ ବିରୋଧ କରିବି? ମୁଁ ସ୍ୱାଗତ କରୁଛି ଏବଂ ମୁଁ ଆଜି ଦିନ 1 ବେଳୁ ମୁଁ ଇସ୍ତଫା ଦେଇସାରିଛି ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ଗଣମାଧ୍ୟମକୁ ମଧ୍ୟ ମୁଁ ଜଣାଇ ଦେଇଥିଲି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୋର କୌଣସି ବ୍ୟକ୍ତିଗତ PCC president Niranjan Patnaik ସାଙ୍ଗରେ କିଛି ନାହିଁ। ମୁଁ ତାଙ୍କୁ ସମ୍ମାନ ଦିଏ ଏବଂ ଲିଡର ଅଫ୍ ଅପୋଜିସନ ନରସିଂହ ମିଶ୍ରଙ୍କୁ ମଧ୍ୟ ସମ୍ମାନ ଦିଏ। ମୁଁ ଯେଉଁ ଦଳରେ ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ଚାହିଁବି, କାହିଁକି ମୁଁ ତାଙ୍କଠୁ ବହୁତ ବୟସରେ ସାନ। ତେଣୁ ସେ ଭିତରେ ସେ ମୋତେ ମୋର ବ୍ୟକ୍ତିଗତ ବିଷୟରେ କ'ଣ କହିଲେ, ମୁଁ ସେ ଭିତରେ ମଧ୍ୟ ଟିପ୍ପଣୀ ଦେବି ନାହିଁ। ମୁଁ ଯେଉଁଠି ରହିବି ସମାଜର ସେବା କରିବି। ଯେଉଁ ଦଳକୁ ଗଲେ ବି ବରିଷ୍ଠ ନେତାମାନଙ୍କର ସବୁବେଳେ ଆଶୀର୍ବାଦ ଚାହିଁବି।
କମର୍ସିଆଲ ଇଣ୍ଟରେଷ୍ଟ ପାଇଁ ଆପଣ ଦଳ ବଦଳ କରୁଛନ୍ତି, ଆପଣଙ୍କର କୌଣସି ବି ଆଦର୍ଶ ନାହିଁ।
ଆଜ୍ଞା ଶୁଣନ୍ତୁ, ନିରଞ୍ଜନ ବାବୁ ଯାହା କହିଲେ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ମୁଁ ତାଙ୍କଠୁ ବୟସରେ ସାନ, ମୁଁ କିନ୍ତୁ ତାଙ୍କଠୁ ଆଶୀର୍ବାଦ ଚାହେଁ ଏବଂ ଲିଡର ଅଫ୍ ଅପୋଜିସନ ନରସିଂହ ମିଶ୍ରଠୁ ମଧ୍ୟ ଆଶୀର୍ବାଦ ଚାହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଠୁ ବି ଆଶୀର୍ବାଦ ଚାହେଁ। ତେଣୁ ମୁଁ ତାଙ୍କଠୁ ବୟସରେ ବହୁତ ସାନ। ସେ ଯଦି ମୋର ବିରୁଦ୍ଧରେ କିଛି ରାଗରେ ଟିପ୍ପଣୀ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରିବି।
ଆପଣଙ୍କର ବିକାଶ କଥା 19ରେ କାହିଁକି ପଡିଲେ, ମନେ ପଡିଲା ବିକାଶ କଥା? ବିକାଶ
ଆଜ୍ଞା, ବିକାଶ କଥା ନୁହଁ, ଲୋକଙ୍କ କଥା। ଝାରସୁଗୁଡ଼ାରେ 2009ରୁ ବିକାଶ ଚାଲିଛି। ଆଗାମୀ ଗୋଟିଏ ପରେ ଗୋଟେ ଆପଣ ଦେଖିଲେ ହାର୍ଟ ହସ୍ପିଟାଲ, ତାପରେ କ୍ୟାନ୍ସର ହସ୍ପିଟାଲ, ତାପରେ ଏୟାରପୋର୍ଟ, ଗୋଟିଏ ପରେ ଗୋଟେ ବିକାଶ ଚାଲିଛି। ଜନସାଧାରଣ ଚାହୁଁଛନ୍ତି ଯେ ମୁଁ କଂଗ୍ରେସ ଦଳ ପକ୍ଷରୁ ନ ଲଢ଼ି ଆଗାମୀ ଦିନରେ କଂଗ୍ରେସ ଦଳ ତ୍ୟାଗ କରିବା କଥା। ଜନମତକୁ ଗୁରୁତ୍ୱ ଦେଇ ମୁଁ ଏ ନିଷ୍ପତ୍ତି ନେଇଛି।
ନିରଞ୍ଜନ ପଟ୍ଟନାୟକ ଆଜ୍ଞା,
ଲୋକ 19ରେ କହିଲେ ମନେ ପଡ଼ିଲା, 18ରେ କହିଥିଲେ ବି ମନେ ପଡ଼ିଥାନ୍ତା।
ଚର୍ଚ୍ଚା ହଉଛି ଅନ୍ୟ କିଛି କଂଗ୍ରେସ ବିଧାୟକ ଛାଡ଼ିବେ, କୃଷ୍ଣ ସଗରିଆ।
ଆଜ୍ଞା, ସେମାନେ ସମସ୍ତେ ଜଣେ ଜଣେ ବିଧାୟକ, ଲୋକେ ତାଙ୍କୁ ନିର୍ବାଚନ ଜିତେଇଛନ୍ତି, ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବି ନାହିଁ।
ଯୋଉ ଦଳ ଆପଣଙ୍କୁ 10 ବର୍ଷ ପରିଚୟ ଦେଲା, 10 ବର୍ଷ ଏମଏଲଏ କଲା, ଆପଣ ଆଜି କହୁଛନ୍ତି।
ମତେ ଦଳ ପରିଚୟ ଦେଲା ନା ମତେ ଝାରସୁଗୁଡ଼ାବାସୀ ପରିଚୟ ଦେଲେ? ଆଜ୍ଞା, ଆଗ ଭୋଟ, ତାପରେ ଦଳ, ମାଟି ତାପରେ ପାର୍ଟି।
ଦଳ ଟିକେଟ ଦେଲା।
ନା, ଟିକେଟ ଦେଲେ କଣ, ଯଦି ଲୋକ ମତେ ଭୋଟ ଦେଇନଥାନ୍ତେ ତାହେଲେ ମତେ କିଏ ରେକଗ୍ନାଇଜ କରିଥାନ୍ତା? ମୋର ଗୋଟେ ମତେ କଂଗ୍ରେସ ଦେଇନି, ମତେ ଝାରସୁଗୁଡ଼ାବାସୀ ଦେଇଛି ସବୁ କିଛି। ବହୁତ ଲୋକ 147ଟା ଲୋକଙ୍କୁ ଟିକେଟ ଦେଇଥିଲା, ସମସ୍ତେ କଣ ଜିତିକି ଆସିଲେ? କିନ୍ତୁ ଝାରସୁଗୁଡ଼ାବାସୀ ମତେ ପୁରା ଆଶୀର୍ବାଦ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। କଂଗ୍ରେସ ଯେମିତି ଟିକେଟ ମୁଁ କଣ, ମତେ କଣ ଜବରଦସ୍ତ ଦେଇଦେଲା? ମୋର କିଛି ଦେଖିଥିବ ଦେଇଛି। ଲୋକେ ମତେ ଭୋଟ ଦେଲେ ବୋଲି ତ ମୁଁ ବିଧାୟକ ହେଲି। ତାହେଲେ ଆପଣଙ୍କୁ ଗୋଟେ କାମ କରୁନାହାନ୍ତି, କଂଗ୍ରେସରୁ ଆଗକୁ ଯାହାକୁ ଟିକେଟ ଦେବ କଣ ଜିତିବ?
କଂଗ୍ରେସ ଆଗକୁ ଫେରିବାର ଅଛି କି ଭବିଷ୍ୟତରେ?
କଂଗ୍ରେସକୁ ଫେରିବାର ନାହିଁ। କଂଗ୍ରେସରେ ମୁଁ ରେଜିଗ୍ନେସନ ଦେଇସାରିଛି। ଆଗାମୀ ଦିନରେ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ସ୍ୱାସ୍ଥ୍ୟ, ପିଇବା ପାଣି, କମ୍ୟୁନିକେସନ ଏସବୁ ପାଇଁ ମୁଁ ଲଢ଼େଇ କରିବି, ପଶ୍ଚିମ ଓଡ଼ିଶାର ଦାବି ପାଇଁ। ଏବଂ ତେଣୁ ଆଜି ଯାହା ବି ମୁଁ ନିଷ୍ପତ୍ତି ନେଇଛି, ମୋର ଲୋକମାନଙ୍କର ମତ ଏବଂ ତାଙ୍କର ମତକୁ ମୁଁ ରେସ୍ପେକ୍ଟ ଦେଇ ଏ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ବିଧାୟକ ପଦରୁ ମଧ୍ୟ ମୁଁ ଇସ୍ତଫା ଦେବାକୁ ଯାଉଛି, ଆପଣଙ୍କୁ ଜଣେଇଦେବି ତା ଆଗରୁ।
ସିଧାସଳଖ ଅଭିଯୋଗ କରୁଛନ୍ତି କଂଗ୍ରେସ ନେତା, କହୁଛନ୍ତି ନବ ଦାସ ଯାହା ହେଇଛନ୍ତି ଯୋଉଠି କରୁଛନ୍ତି କଂଗ୍ରେସ ପାଇଁ ହେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ଗୋଟେ କାମ କରୁନାହାନ୍ତି, କଂଗ୍ରେସ ତାଙ୍କୁ କିଛି କରିଦଉ, ତାପରେ ଦେଖିବା।
କଂଗ୍ରେସ
ଆଜ୍ଞା, ତାଙ୍କୁ ତାହେଲେ ଏଥର ମୁଖ୍ୟମନ୍ତ୍ରୀ କରିଦଉ, ଯୋଉମାନେ କହୁଛନ୍ତି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିଦଉ, ନିର୍ବାଚନରେ 147ଟା ସିଟ୍ ଜିତି ଯାଆନ୍ତୁ। 15 ବର୍ଷ ହେଲା କଂଗ୍ରେସ ଯଦି ସବୁ ସମସ୍ତଙ୍କୁ କରିଛି, ତାହେଲେ ମୁଁ ଆଶା କରେ ତାଙ୍କୁ ମୁଁ ସଜେସନ ଦଉଛି 19ରେ ସବୁ ହେଇଯାଆନ୍ତୁ।
ମୁଁ ତାଙ୍କୁ ସ୍ୱାଗତ କରିବି।
ଝାରସୁଗୁଡ଼ାବାସୀ ବିଜେଡିର ଯୋଉ ବିକାଶ କାର୍ଯ୍ୟକ୍ରମରେ ପ୍ରଭାବିତ କି?
ଆଜ୍ଞା, ଝାରସୁଗୁଡ଼ାବାସୀ ମୋର କାମରେ ପ୍ରଭାବିତ, ମୋର ବିକାଶ କାମରେ। କ'ଣ ଜଣେ ବିଧାୟକ ହେଲେ ତା ଅଞ୍ଚଳର ବିକାଶ ହୁଏ ନାହିଁ? ଜଣେ କ'ଣ ବିରୋଧୀ ଦଳରେ ଥିଲେ ତାର ସେ ବିକାଶ ହୁଏ ନାହିଁ?
ସାର୍, କଣ ପାଇଁ ତାହେଲେ ବିଜେଡି ବାଛିଲେ?
ଆଜ୍ଞା ଶୁଣନ୍ତୁ, ଜନସାଧାରଣ ଯାହା ଦେଲେ, କ'ଣ ପାଇଁ ମୋତେ ଏମଏଲଏ କଲେ, ମୁଁ ସେ ପ୍ରଶ୍ନର କେମିତି ଉତ୍ତର ଦେବି? ଯାହା ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନେଲେ, ମୁଁ ତାଙ୍କୁ ସମ୍ମାନ ଦେଇ ଏ ନିଷ୍ପତ୍ତି ନେଇଛି।
ରାଜ୍ୟ ସରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି ଝାରସୁଗୁଡ଼ା।
ନ୍ୟାଚୁରାଲି କରିଥିବେ, ନହେଲେ କ'ଣ ଜନସାଧାରଣ ଏମିତି ଥାନ୍ତି? ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ହାର୍ଟ ହସ୍ପିଟାଲ କୋଉଠି ଅଛି ମୋତେ କହିଲେ? କ୍ୟାନ୍ସର ହସ୍ପିଟାଲ ପିପି ବୋର୍ଡରେ କୋଉଠି ଅଛି ମୋତେ କହିଲେ? ଏୟାରପୋର୍ଟ ଓଡ଼ିଶାର କମର୍ସିଆଲ କ୍ୟାପିଟାଲ ଝାରସୁଗୁଡ଼ା ହେବ, କୋଉଠି ହେଇଛି ମୋତେ କହିଲେ? ଆଉ ପାର୍କ 50 ଏକରରୁ 60 ଏକରରେ କୋଉଠି ହେଇଛି ମୋତେ କହିଲେ?
ନବୀନଙ୍କ ପାଇଁ ବିକାଶ ହେଇଛି।
ଓଡ଼ିଶା ସରକାର ପାଇଁ ବିକାଶ ହେଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି, ନ୍ୟାଚୁରାଲି ଆମେ ଗୋଟେ ଫେଡେରେସନ ସିଷ୍ଟମରେ କହିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ହେଇଛି, ଆଉ ମୁଁ ବିଧାୟକ ହିସାବରେ ମଧ୍ୟ ବିକାଶ ହେଇଛି।
ଆଜ୍ଞା, ଗୋଟେ କଥା ହେଲା, ଯେତେବେଳେ ବିଜେପି କହୁଛି ପରିବର୍ତ୍ତନ କଥା କହୁଛି, ବିକାଶ ହେଇନି ରାଜ୍ୟରେ, ଗୋଟେ ଯାହା ଚଳନ୍ତି ହବା କଥା ହେଇଛି, ପରିବର୍ତ୍ତନ ଡକରା।
ଆଜ୍ଞା ଶୁଣନ୍ତୁ, ସବୁ ଦଳ ସବୁ କଥା କହିବେ, ଆମେ ସେ କଥାକୁ ମୁଁ ଯାଏ ନାହିଁ। ଲୋକ 2019ରେ କ'ଣ କହିବେ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ତିନୋଟି ରାଜ୍ୟରେ କଂଗ୍ରେସ ବି ଜିତିଲା, ଗୋଟେ ମନୋବଳ ବଢିଲା। ଆପଣ ସେତେବେଳେ ଆସିଲା ଯେ କଂଗ୍ରେସ
ମୁଁ ଆଜ୍ଞା ଆଜି ବି କହିଦଉଛି, ମୁଁ କଂଗ୍ରେସ ହିସାବରେ ଝାରସୁଗୁଡ଼ାରେ ଜିତୁନଥିଲି, ନବ ଦାସର ବ୍ୟକ୍ତିଗତରେ ଜିତୁଥିଲି। ତେଣୁ ସେ ଷ୍ଟେଟ୍ରେ କ'ଣ ହେଲା ସେଥିରେ ମୁଁ ବିଲକୁଲ ଇନଫ୍ଲୁଏନ୍ସ ନୁହେଁ। ମୋର ଜାଗାରେ, ମୋର ଓଡ଼ିଶାରେ, ମୋର ପଶ୍ଚିମ ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ କିଭଳି ବିକାଶ ହେବ ତାକୁ ମୁଁ ଦେଖିବି।
ଆଜ୍ଞା, ଆମକୁ ଟିକେ ସର୍ଟକଟ୍ ଦରକାର।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ ଯଦି ବିରୋଧୀ ଦଳର ବିଧାୟକ ହେବେ ତାହେଲେ କ'ଣ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ? ଯୋଉଠି ଦରକାର ବିରୋଧୀ ଦଳର ମୁଁ ୟାକୁ କରିଛି, ମାନେ ଯାହା ମୋର କର୍ତ୍ତବ୍ୟ ତାକୁ ପାଳନ କରିଛି, ତାକୁ ବିରୋଧ କୁହାଯାଏ ନାହିଁ। ବିରୋଧୀ ଦଳର କର୍ତ୍ତବ୍ୟ ସରକାର ଭୁଲ ତ୍ରୁଟିକୁ ସୁଧାରିବ ଏବଂ ସରକାର କର୍ତ୍ତବ୍ୟ ବିରୋଧୀ ଦଳକୁ ନେଇକି ସରକାର ଚଲେଇବ।
ସାର୍, ଗୋଟେ ଚର୍ଚ୍ଚା ହଉଛି ଯେ ବର୍ତ୍ତମାନ ଆପଣ ନବୀନ ପଟ୍ଟନାୟକ ଓ ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ ଗୋଟେ ଭିତିରିଆ ଡିଲ୍ ହେଇଛି, ଯୋଉ ଡିଲ୍ ରେ କି ଆପଣ ଯେହେତୁ ପ୍ରସାଦ ହରିଚନ୍ଦନ ଥିଲାବେଳେ ଆପଣ କହୁଥିଲେ ଦଳ ଛାଡ଼ିବେ ପଡେ ଏବଂ ସେତେବେଳେ ହିଁ ଆପଣଙ୍କର
ନା ମୁଁ ପ୍ରସାଦ ହରିଚନ୍ଦନ ଥିଲାବେଳେ ଦଳ ଛାଡ଼ିବା କଥା କହୁଥିଲି, ନା ମୁଁ କୌଣସି ଡିଲ୍ ବିଷୟରେ ଜାଣିଛି। ଆପଣ ତାଙ୍କୁ ପଚାରନ୍ତୁ।
ଆଜି ଗୋଟେ ବିଜେପି ଅଭିଯୋଗ କରିଛି, ପ୍ରଥମେ ସୌମ୍ୟ ପଟ୍ଟନାୟକ ଗଲେ ଆଉ ଏବେ ଆପଣଙ୍କୁ ପଠଉଛନ୍ତି ନିରଞ୍ଜନ, ମାନେ ଭିତିରିଆ ସମ୍ପର୍କ କେମିତି ମଜବୁତ ସେଇ ଯୋଜନାରେ ଅଛି ବିଜେପି।
ମତେ କାହାକୁ ପଠେଇବାର କାହାର ଇଙ୍ଗତରେ ମୁଁ ପଲିଟିକ୍ସ କରେ ନାହିଁ। ମୁଁ ଗୋଟେ ଇଙ୍ଗତରେ କରେ, ମୋର ଜନସାଧାରଣ, ମୋର ଭୋଟର୍ସ।